ବସନ୍ତ ଫୁଲରେ ସଜାଇ, ସେ ଫୁଲରେ ସଜାଇ ଭ୍ରମର ଭ୍ରମର ଗୁଣୁ ଗୁଣୁ ଗାଇ। ବସନ୍ତ ଫୁଲରେ ସଜାଇ, ସେ ଫୁଲରେ ସଜାଇ ଭ୍ରମର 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 ଗୁଣୁ ଗୁଣୁ ଗାଇ। ଏହି ପୁଷ୍ପ ଉଦ୍ୟାନର ଶୋଭା ଦେଖି ଆମ ମନ ହୁଏ ଲୋଭା। କୋଇଲି ବିରହରେ ଗାଏ, ସେ ବିରହରେ ଗାଏ, ବସନ୍ତ ଫୁଲରେ ସଜାଇ। ତେବେ ସଖୀ, ଆଉ ବିଳମ୍ବ କରିବା ନାହିଁ, ଚାଲ ଏଇ ପୁଷ୍ପ ଉଦ୍ୟାନରୁ କିଛି ପୁଷ୍ପ ସଂଗ୍ରହ କରି ଆଶ୍ରମକୁ ଫେରିଯିବା। ଚାଲ ନା। ସଖୀ, ଦେଖ ନା ସଖୀ, ଆମ ପୁଷ୍ପ ଉଦ୍ୟାନରେ କେହି ଜଣେ ନାରୀ ବସି କ୍ରନ୍ଦନ କରୁଛନ୍ତି। ସଖୀ,
ସଖୀ, ତେବେ ଚାଲ ନା ତାଙ୍କ ପାଖକୁ ଯାଇ ତାଙ୍କ ଗ୍ରାମ ନାମ ଠିକଣା ପଚାରିବା।
ସଖୀ, ନାଇଁ ସଖୀ ନାଇଁ, ଏ ନିଘଞ୍ଚ ଅରଣ୍ୟରେ କିଏ ବସି ରୋଦନ କରୁଛି? ଆମେ ତାଙ୍କ ପାଖକୁ ଯିବା ଠିକ ହେବ ନାହିଁ। ଚାଲ ଆମେ ବାବାଙ୍କୁ ଡାକି ଆସିବା।
ତେବେ ଚାଲ ସଖୀ, ଚାଲ।
ଚାଲ ନା। ବାବା, ବାବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆରେ ମା, ମତେ କାହିଁକି ଡାକୁଥିଲେ ରେ ମା?
ବାବା, ବାବା, ଆମ ପୁଷ୍ପ ଉଦ୍ୟାନ ମଧ୍ୟରେ କେହି ଜଣେ ସୁନ୍ଦର ନାରୀ ବସି କ୍ରନ୍ଦନ କରୁଛନ୍ତି ବାବା।
ମତେ କାହିଁକି ଡାକୁଥିଲେ? କଣ କହିଲୁ ରେ ମା?
ବାବା,
ମୋ ପୁଷ୍ପ ଉଦ୍ୟାନ ମଧ୍ୟରେ କିଏ ଜଣେ ସୁନ୍ଦରୀ ନାରୀ ବସି କରୁଛି କ୍ରନ୍ଦନ?
ହଁ ବାବା।
ଆରେ ମା, ଟିକେ ଚାଲିଲୁ ମା, ଦେଖିବା କିଏ ସେହି ନାରୀ।
ବାବା, ଆସନ୍ତୁ ବାବା, ଆସନ୍ତୁ, ଆସନ୍ତୁ ବାବା।
ଚାଲେ ରେ ମା, ଟିକେ ଚାଲେ। କିଏ କିଏ ରେ ତୁ ମା? ଏକାକିନୀ ହୋଇ ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ବସି କାହିଁକି କାନ୍ଦୁଛୁ ରେ ମା? କାହିଁକି କାନ୍ଦୁଛୁ ମାରେ? କିଏ ରେ ତୁ ମା?
କିଏ ତୁହି ନାରୀ, ମୋତେ କୁହ ସତ କରି ରେ, କିଏ ତୁହି ନାରୀ? ମାରେ, ଅରଣ୍ୟ ମଧ୍ୟରେ କାନ୍ଦୁ, ଅରଣ୍ୟ ମଧ୍ୟରେ କାନ୍ଦୁ ବାୟାଣୀର ପରି ରେ, କିଏ ତୁହି ନାରୀ? ଜୟ ସୀତାରାମ ଜୟ। କେ ସ୍ୱାମୀ ଶ୍ୱଶୁର ତୋର, କେଉଁ ଦେଶେ ତୋର ଘର? କେ ସ୍ୱାମୀ ଶ୍ୱଶୁର ତୋର? ମା, ମନେ ସଂଶୟ ନ ରଖି, ମନେ ସଂଶୟ ନ ରଖି କୁହ ତୁ ବିସ୍ତାରି ରେ, କିଏ ତୁହି ନାରୀ? ମାରେ, ସିଂହ ବ୍ୟାଘ୍ର ଭାଲୁ ମାତ ଯୋଡ଼ୁଛନ୍ତି ପଦ ହସ୍ତ, ସିଂହ ବ୍ୟାଘ୍ର ଭାଲୁ ମାତ। ଦେବୀ କି ମାନବୀ ତୁହି, ଦେବୀ କି ମାନବୀ ତୁହି, କୁହ ସତ କରି ରେ, କିଏ ତୁହି ନାରୀ? ଜୟ ଶ୍ରୀରାମ। ଆରେ ମାରେ, କିରେ ତୁ ମା ଏକାକିନୀ ହୋଇ ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ବସି କାହିଁକି କାନ୍ଦୁଛୁ ରେ ମା, କାହିଁକି କାନ୍ଦୁଛୁ?
ଆପଣ ମୋର ପିତୃତୁଲ୍ୟ,
ମା,
ମୋର ପ୍ରଣାମ ଗ୍ରହଣ କରନ୍ତୁ ବାବା।
ମା, ଆୟୁଷ୍ମତୀ ଭବ ରେ ମା, ଆୟୁଷ୍ମତୀ ଭବ, ଆୟୁଷ୍ମତୀ ଭବ। ମାରେ, ଦେଖି ତୋର ନୟନରେ ନେତ୍ର, ଦେଖି ତୋର ନୟନରେ ଅଶ୍ରୁ, ହୃଦୟ ମୋ ହୁଅଇ ଅସ୍ଥିର। କୁହରି ମା, ତୋର ପରିଚୟ ଦିଅ ମତେ। ହରି ମା, ତୋର ପରିଚୟ ଦିଅ ମତେ।
ତେବେ ଶୁଣନ୍ତୁ ବାବା, ଏ ଅଭାଗିନୀର ପରିଚୟ।
କୁହରି ମା, ତୋର ପରିଚୟ କୁହ ମତେ।
ସୁଣନ୍ତୁ
ମା,
ତପିଶ୍ରେଷ୍ଠ
ମା,
ଅଭାଗିନୀ ଗିର,
ମା, ନାହିଁ।
କେମନ୍ତେ ଜୀବନ ହାରିବି ଭାବି ଘୁରାଇ ପଛ।
ଧୈର୍ଯ୍ୟ ଧରେ ମା, ଧୈର୍ଯ୍ୟ ଧର। ଶ୍ରୀରାମ ଘରଣୀ, ଶ୍ରୀରାମ ଘରଣୀ ବିଷ୍ଣୁଙ୍କର ପାମା। ମୁଁ ଜାଣିଲି ରେ ମା, ମୁଁ ଏବେ ଜାଣିଲି ସେ ହେଉଛନ୍ତି ବିଶ୍ୱର ଆଲୋକ, ବିଶ୍ୱ ଚିନ୍ତାମଣି। ହେଲେ ମା, ଏ ନିଘଞ୍ଚ ଅରଣ୍ୟ ମଧ୍ୟକୁ ଏକାକିନୀ କରି ପ୍ରଭୁ ତୋତେ କାହିଁକି ପେଶିଛନ୍ତି ରେ ମା? ପ୍ରଭୁ ତୋତେ କାହିଁକି ପେଶିଛନ୍ତି? ପ୍ରଭୁ ଯେ ସଙ୍ଗତି ନାହାନ୍ତି ତୋହର। ହରି ମା, ଏ ଜନଗହଳିରେ, ଏ ଜନଗହଳିରେ ତୋତେ କଳଙ୍କିତର ପରିଚୟ ଦେବେ ରେ ମା, କଳଙ୍କିତର ପରିଚୟ ଦେବେ ତୋତେ।
ବାବା,
ମା,
ସ୍ୱାମୀ ଶ୍ୱଶୁରଙ୍କ ସେବା ବ୍ୟତୀତ
ମା,
ମୁଁ ଅନ୍ୟ କିଛି ଜାଣେ ନାହିଁ ବାବା,
ମା,
ମୁଁ ଅନ୍ୟ କିଛି ଜାଣେ ନାହିଁ।
ଧୈର୍ଯ୍ୟ ଧରି ମା, ଟିକେ ଧୈର୍ଯ୍ୟ ଧର। ମୁଁ ଦେଖିନି ମା, ମୋର ଧ୍ୟାନ ବଳେ ମୁଁ ଟିକେ ଦେଖି। ହରେ ମା, ମୋର ଧ୍ୟାନ ବଳେ ମୁଁ ଟିକେ ଦେଖି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆରେ ମା, ମୋର ଧ୍ୟାନ ବଳରେ ମୁଁ ସବୁ ଜାଣିଲି ରେ ମା,
ବାବା,
ମୁଁ ସବୁ ଜାଣିପାରିଲି। ହରେ ମା, ସେ ହେଉଛନ୍ତି ପ୍ରଜାନ ବତ୍ସଳ ପ୍ରଭୁ ରାମଚନ୍ଦ୍ର, ପ୍ରଜାଙ୍କ ରଞ୍ଜନ ନିମନ୍ତେ ଯାହାର ଜନ୍ମ। ଆରେ ମା, ପ୍ରଜାଙ୍କର ଅପନିନ୍ଦା ପ୍ରଭୁ କିପରି ସହିଥାନ୍ତେ ରେ ମା? ସେ ମନ୍ଥରୀର କଟୁ ବାକ୍ୟକୁ ପ୍ରଭୁ କିପରି ସହିଥାନ୍ତେ? ହରି, ସେଥିପାଇଁ ପ୍ରଭୁ ତୋତେ ଏ ନିଘଞ୍ଚ ଅରଣ୍ୟ ମଧ୍ୟକୁ ପେଶିଛନ୍ତି ରେ ମା, ପେଶିଛନ୍ତି ତୋତେ। ହେ ଇଚ୍ଛାମୟ, ଇଚ୍ଛା ତୁମ ଅସୀମ ଅପାର ପ୍ରଭୁ, ଇଚ୍ଛା ତୁମ ଅସୀମ ଅପାର। ହେଲେ ମା, ମନ ଦୁଃଖ କର ନାହିଁ ରେ ମା। ହରେ ମା, ଆଜିଠାରୁ ମନ ଦୁଃଖ କର ନାହିଁ ଆଉ। ମୋ ଆଶ୍ରମରେ ଆଜିଠାରୁ ମୋର କନ୍ୟା ପରି ରହିବୁ ରେ ମା, ମୋର କନ୍ୟା ପରି ରହିବୁ।
ବାବା,
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ନିର୍ଭୟରେ ମୋ ଆଶ୍ରମେ ମାରେ,
ବାବା,
ନିର୍ଭୟରେ ମୋ ଆଶ୍ରମେ ଗୃହବାଇ ନେହି।
ଅଛି ମୁହିଁ। ଧୈର୍ଯ୍ୟ ଧରିବା, ଧୈର୍ଯ୍ୟ। ମୈତ୍ର ଅଟନ୍ତି ମୋର, ମୈତ୍ର ଅଟନ୍ତି ମୋର ପିତା ଯେ ତୋହର, ତୋର ପିତା ମୁହିଁ ଏବେ ଭେଦନ ବିଚାର। ଚାଲ ମାତା ମୋ କୁଟୀରେ ବିଳମ୍ବନା କର, ସ୍ନାନ ସାରି ଆସ ମାତା ଗଙ୍ଗା ନଦୀ ତୀର। ଫଳମୂଳ ପାନ କରି ସୁଖରେ ବିହାର। ଅନଙ୍ଗନ ରେନ୍ଦ୍ର ଥାଇ ହେ ପ୍ରଭୁ ଆରେ ପିଲାମାନେ, ଆଜିଠାରୁ ମୋ ମା ହେଉଛି ତୁମମାନଙ୍କର ବଡ଼ ଭଉଣୀ। ମୋ ମାର କାର୍ଯ୍ୟରେ କେବେ ହେଲେ ହେଳା ନ କରିବ। ଆରେ ମା ଜାନକୀ, ଯା ରେ ମା, ଆଶ୍ରମ ମଧ୍ୟକୁ ଯା। ମୁଁ ଯାଉଛି ରେ ମା, ମୁଁ ଯାଉଛି ତପସ୍ୟାକୁ ମୋର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।